ସେଥିରେ ଆଜି ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି।
ଦେଖନ୍ତୁ, ଆଉ ଟିକେ କହିଦେବେ ଯେ ସଞ୍ଜୁନା ପ୍ରତାପ ଅଲରେଡ଼ି କ'ଣ ରହିବ ରଣନୀତି, କିପରି ଚାଲିବ କୋଣାର୍କ ଏନ୍ଏସିର ଉନ୍ନତିମୂଳକ କାର୍ଯ୍ୟ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଯେଉଁ ଲକ୍ଷ୍ୟ ରଖିଛନ୍ତି, ଯେଉଁ କୋଣାର୍କ ହେରିଟେଜର କରିଡରର ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାର ସଫଳ କାମରେ ଆଜି ଲୋକମାନେ ତାଙ୍କର ଭୋଟଦାନ ଅଧିକାର ଦେଇକି ସାବ୍ୟସ୍ତ କରିଛନ୍ତି ଏବଂ ସଞ୍ଜୁ ନାନୀକି ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଜିତେଇଛନ୍ତି। ତେଣୁ ବିକାଶର ଧାରା କୋଣାର୍କରେ ନିଶ୍ଚୟ ଆଗେଇ ଚାଲିବ। ନବୀନ ବାବୁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଲକ୍ଷ୍ୟକୁ ଆଜି କୋଣାର୍କବାସୀ ପୂରଣ କରିଛନ୍ତି ଏବଂ ଆଶା କରୁଛି ଏ ଧାରା ଏମିତି ବିଜୟ ଧାରା ଏମିତି ଚାଲିଥିବ। 2024 ମସିହାରେ ଆଉ ଥରେ ବିଜୁ ଜନତା ଦଳ ଏଠି ଆଗେଇ ଚାଲିବ। ଏଠି ପୁଣି ତୁଷାର ବାବୁ ଆଉ ଥରେ ଦ୍ୱିତୀୟ ଥର ପାଇଁ ବିଧାୟକ ହେବେ ଏବଂ ଲୋକଙ୍କର ଆଜି ତାଙ୍କର ମତ ରଖିଛନ୍ତି।